ବିଶ୍ୱ ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। 198ଟି ଦେଶରେ ବ୍ୟାପିଛି କରୋନା। ଏବେ ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 21,000ରୁ ଅଧିକ ଟପିଛି। ଏଯାଏ 4.68 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,14,000 ଲୋକ ସୁସ୍ଥ ହୋଇଫେରିଛନ୍ତି। ୟୁରୋପରେ ସ୍ଥିତି ଜଟିଳରୁ ଅତି ଜଟିଳତର ହେବାକୁ ଲାଗିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 7,500 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 683 ଜଣଙ୍କ ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା ଏବେ 7503ରେ ପହଞ୍ଚିଛି। ସେଭଳି ସ୍ପେନ୍ ଅଣାୟତ୍ତ ହୋଇଛି। ସ୍ପେନ୍ର ମୃତ୍ୟୁ ସଂଖ୍ୟା 3600 ଟପିଛି। ଗୋଟିଏ ଦିନରେ 656 ଜଣଙ୍କ ମୃତ୍ୟୁ ହୋଇଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଥିବା ବେଳେ ଆମେରିକାରେ ମୃତ୍ୟୁ ସଂଖ୍ୟା 1000 ଛୁଇଁବା ଛୁଇଁବା ହେଉଛି। ସେଭଳି ଇରାନରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇରାନରେ କରୋନାରେ ମୃତ୍ୟୁ ସଂଖ୍ୟା 3287ରେ ପହଞ୍ଚିଛି। ଆହୁରି ଅନେକ ଦେଶରେ ଶତାଧିକ ଲୋକଙ୍କ ପ୍ରାଣ ନେଇଛି ଘାତକ କରୋନା ଭାଇରସ।